ପିଲାମାନେ, ଆଜି ଆମେ ଆଉ ଗୋଟେ ଖେଳ ଶିଖିବା। ହେଲା, ଖେଳ ମାଧ୍ୟମରେ କଣ ଶିଖିବା? ଶବ୍ଦ ଗଠନ ଶିଖିବା। ଆମେ ସମସ୍ତେ ଶବ୍ଦ କେମିତି ଗଠନ କରନ୍ତି, ତାକୁ ଆମେ କଣ କରିବା ଆଜି ଗୀତ ମାଧ୍ୟମରେ ବା ହଉଛି ଖେଳ ମାଧ୍ୟମରେ ଶବ୍ଦ ଗଠନ ଶିଖିବା। ଶବ୍ଦ ଗଠନ କରିବାର ସମସ୍ତେ ଜାଣିଛ କେମିତି ଶବ୍ଦ ଗଠନ କରାଯାଏ? ମୁଁ ଗୋଟିଏ ଧର ହଉଛି ମୁଁ ଗୋଟେ ଫଳା କହିବି, ହେଲା, ସେଇ ପ୍ରଥମ ଅକ୍ଷରକୁ ମୁଁ ଗୋଟେ ଅକ୍ଷର କହିବି, ସେ ପ୍ରଥମ ଅକ୍ଷରକୁ ଲଗେଇକି ତମେ ସମସ୍ତେ କଣ କରିବ? ଗୋଟେ ଶବ୍ଦ କହିବ ପ୍ରଥମ ଅକ୍ଷରକୁ ଲଗେଇକି। ଆଚ୍ଛା, ଆମେ ଦି ଦଳ କରିବା। ତମ ଦଳ ନାଁ ହେଲା ବାଘ, ତାଙ୍କ ଦଳ ନାଁ ହେଲା ସିଂହ। ହେଲା, ଦିଟା ଦଳ ଆମେ କଲେ। ଯଦି ବାଘ ଦଳ ଫାଷ୍ଟ ବାଘ ଦଳକୁ ପଚରାଯିବ। ଯଦି ବାଘ ଦଳ ନ କହିପାରିଲ, ଯଦି ସେ ତମ ପ୍ରଶ୍ନକୁ ଯଦି ସିଂହ ଦଳ କହିପାରିଲେ, ତାହେଲେ ତମେ ଖାଇବ ଖଣ୍ଡେ। ହେଲା, ଆଉ ଯଦି ତାଙ୍କ ପାଇଁ ପ୍ରଶ୍ନ ଥିବ, ଯଦି ସେମାନେ ନ କହିପାରିଲେ, ତମେ କହିଦେଲ ତାଙ୍କ ପ୍ରଶ୍ନର ଉତ୍ତର, ଦେନ୍ ସେମାନେ ଖଣ୍ଡେ ଖାଇବେ। ଖେଳିବା ଏବେ? ଆଚ୍ଛା, ଠିକ ଅଛି। ଆଜି ଯେହେତୁ ବାଘ ପାଖକୁ ଟିକେ ଷ୍ଟାର୍ଟ କରିଦେବା ଆଉ। ନା, ଆମ ବଣର ରାଜା କିଏ? ସିଂହ। ଆଚ୍ଛା, ଆମେ ବଣ ରାଜା ପାଖକୁ ଯିବା। ପ୍ରଥମେ ମୁଁ ଗୋଟେ ଅକ୍ଷର କହିବି, ହେଲା, ସେଇ ଅକ୍ଷରକୁ ଲଗେଇକି ତମେ ଶବ୍ଦ ଗଠନ କରିବ। ଆଚ୍ଛା, ପ୍ରଥମେ ଆମେ ନେଇଯିବା ଅ ପାଖକୁ। ଅ ଲଗେଇକି ଗୋଟେ କୁହ ତମେ।
ଅରଟ।
ଭେରି ଗୁଡ, ଅରଟ। ସେ ଟ ଛାଡ଼ିଲେ ତମେ ଟ ରୁ କୁହ। ଟ ଲଗେଇ ଗୋଟେ କୁହ।
ଟଗର।
ଟ ଗର। ସେମାନେ ର ରୁ ଛାଡ଼ିଲେ, ତମେ କୁହ।
ରସ।
ର ରୁ ଛାଡ଼ିଲେ। ରୋଷେଇ। ଆଚ୍ଛା, ଠିକ ଅଛି। ରୋଷେଇ। ହର୍ଷି ଛାଡ଼ିଲେ।
ଇଟା।
ଇଟା। ଭେରି ଗୁଡ, ଇଟା। ତମେ କୁହ ଏବେ।
ଇସ।
ଟ ଇ ଟା କହିଲେ ବା, ଟ ରୁ ଛାଡ଼ିଲେ, ତମେ କୁହ।
ଟଣା। ଟଣା।
ଟଣା। ଟାଣିବା କହିଥିଲି, ତାହେଲେ ଟଣା କଣ? ଆଚ୍ଛା, ଟାଣିବା। ବାହାର କୁହ ତମେ।
ବଗ।
ବଗ। ଭେରି ଗୁଡ। ବ ବ ଗର କୁହ।
ଗର ଗୀତ।
ଗର ଗୀତ। ତମେ କୁହ।
ତରଭୁଜ।
ତର ତରଭୁଜ। ଭେରି ଗୁଡ। ତମେ କୁହ। ତରଭୁଜ। ଜର କୁହ।
ଜଣା।
ଜନନୀ। ଆଚ୍ଛା, ଜନନୀ ସେମାନେ କହିଲେ। ତମେ କୁହ।
ନଳ। ନଳ।
ନଳ। ଲର। ଯିଏ ନ କହିପାରିବ ସେମାନେ ହିଁ ଖଣ୍ଡେ ଖାଇବେ, ସେଇ ଅନୁସାରେ କୁହ। ଳର କୁହ। କିଏ କହିପାରିବ? 1, 2, 3, 4, 5। କହିପାରିବନି। ତମେ କୁହ।
ଲତା।
କୁହ।
ଲୟ। ଲୟ।
ଲୟ।
ଲୟ।
କଣ କହୁଛ? ଲୟ। ଛାଡ଼। ଲୟ, ଲୟ କଣ? ହଁ, ତମେ ଇଏ କୁହ। କିଏ କହିପାରିବ? ତମେ ଇଏ କୁହ। ଶୀଘ୍ର କୁହ।
ଲୟ।
ଇଏର କୁହ। ଇଏର ବି ଜାଣିନ? ହଁ।
ଐରାବତ।
ନା, ଓଇ ଆସୁଛି। ଏ ଓଇ ଆସୁଛି। ତମେ କୁହ, ତମେ ଜାଣିନ? ଇଏକୁ ଲଗେଇ କୁହ। ୟଙ୍ଗ। ୟଙ୍ଗ ପ୍ରତ୍ୟଙ୍ଗ ନୁହେଁ, ସେଟା ଅଙ୍ଗ ପ୍ରତ୍ୟଙ୍ଗ। ହଁ।
ଲଙ୍କା।
ଲଙ୍କା। ସେ ଇୟର ଛାଡ଼ିଲା ବା।
କ୍ଷତ।
କ୍ଷତ। କ୍ଷ ହେଲା। ୟ।
I.
I. ମଜା ସବୁ। ଆଚ୍ଛା, ତମେ କାହା ହଉଛି ଭଲିକି ସବୁ ଶବ୍ଦ ସବୁ ଶିଖିକି ଆସିବ। ଆମେ ଶବ୍ଦ ଗଠନ କେମିତି କରନ୍ତି, କେମିତି କଣ କରନ୍ତି, ଆମେ ତା ବିଷୟରେ ହେଲା ଆହୁରି ଜାଣିବା। ହେଲା, ୟେଲୋ। ଆଚ୍ଛା, ସେ କହିଲେ ୟେଲୋ ମାନେ।